ଫ୍ରେଣ୍ଡ, ନମସ୍କାର। Welcome back to my channel Shubha Biswa lifestyle. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ ମଧ୍ୟ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆସନ୍ତୁ, ଆଜି ଗୋଟେ ମୁଁ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆସନ୍ତୁ, ସେ ରେସିପିଟି ଦେଖିବା। ଆଉ ତ ମୁଁ ଡାଲିକି ଭଲ ଭାବେ ଭିଜେଇ ନେଇଥିଲି। ଡାଲି ମୋର ଏବେ ପୁରା ଭିଜି ଯାଇଛି। ଦେଖନ୍ତୁ, ଏକୁ ଏବେ ବାଟି ନେବା। ଭଲସେ ମିକ୍ସ କରିକି ପୁରା ପ୍ଲେନ୍ କରିକି ବାଟିବେନି, ଖଣ୍ଡ ଖଣ୍ଡ କରିକି ବାଟିବେ, ଯାହାଦ୍ୱାରା କି ବରାର ଟେଷ୍ଟଟା ବହୁତ ହି ସୁନ୍ଦର ଲାଗିବ। ଆସନ୍ତୁ, ଏବେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ବାଟିଲା ବେଳେ ଡାଲିର ମୁଁ 4-5 ପାଖୁଡ଼ା ରସୁଣ ଆଉ ଅଦା ଖଣ୍ଡେ ଆଉ ଗୋଟା ଜିରା 2ଟା ଦେଇକି ବାଟି ନେଉଛି, ଆଉ ଶୁଖିଲା ଲଙ୍କା 2ଟା ଦେଇକି ମିକ୍ସ କରିନେବା। କିନ୍ତୁ ମୁଁ ଏଇପରି ଭାବେ ବାଟି ନେଇଛି। ଦେଖନ୍ତୁ, ପୁରା ଖଣ୍ଡ ଖଣ୍ଡ ଅଛି, ପୁରା ପ୍ଲେନ୍ ହେଇନି କି ବେଶୀ ଖଣ୍ଡ ଖଣ୍ଡ ନାହିଁ, ଏମିତି ଖଣ୍ଡ ଖଣ୍ଡ ଅଳ୍ପ ଅଳ୍ପ ଅଛି, ବାଟି ନେଇଛି। ଏମିତି ରଖିବା ଦ୍ୱାରା ବରାର ଟେଷ୍ଟ ବହୁତ ଭଲ ଲାଗେ, ବରାଟା ଖାଇବା ପାଇଁ ପାଟି ବି ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଇଏ ବି ମୋର ହେଇଗଲା। ଏମିତି ବାଟିବେ, ପୁରା ମିକ୍ସ, ବେଶୀ ପ୍ଲେନ୍ କରିବେନି, ଡାଲି ବରା ଭଲ ଲାଗିବନି ବେଶୀ ମିକ୍ସ କରିଦେଲେ। ଦେଖନ୍ତୁ, ଏକୁ ଆମେ ଏବେ ଏପରି ଭାବେ ମୁଁ ବାଟିକି ନେଇଛି। ଏବେ ଏକୁ ରଖିଦେବା। ଆଳୁ କଷା ପାଇଁ ମୁଁ ଏବେ ମସଲା ଆଳୁ କାଟିକି ବସେଇଦେବି, ତାପରେ ବରା ଛାଣିବି। ଆଳୁ କଷା କରିବା ଆଉ ବରା କରିବା। ଆଳୁ କଷା ସହିତ ବରା ତ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ତେଲ ମୋର ଏବେ ଗରମ ହେଇଗଲାଣି। ଆଳୁ କଷା ପାଇଁ ବି ମୁଁ ଏଠି ମସଲା କରିଦେଇଛି। ଜିତ୍ ମୋବାଇଲ ଦେଖୁଥିଲା, ସେଥିପାଇଁ ମୋବାଇଲ ଦେଲାନି, ମୁଁ ଆଉ ଦେଖିବା ପାଇଁ ନାହିଁ। ତେଲ ଗରମ ହେଲାଣି, ସେଇଠି ପିଆଜ କାଟୁଛନ୍ତି। ପିଆଜ, କଞ୍ଚା ଲଙ୍କା ଏମିତି କାଟିକି ଛୋଟ ଛୋଟ କରିକି ପକାଇଦେବା। ଆପେଲ ଖାଉଛ? ଜିତ୍ ସାଇକେଲ ଡଲାର ଏଠି ଆପେଲ ରଖିକି ଖାଉଛନ୍ତି, ସାଇକେଲ ଚଲାଉଛନ୍ତି। ଧନିଆ ପାଉଡ଼ର ଅଳ୍ପ ଟିକେ।
ବାବା ଚଢ଼େଇ
ପାଉଡ଼ର, କଞ୍ଚା ଲଙ୍କା ଦୁଇଟା କାଟିକି, ପିଆଜ, ଲୁଣ ସ୍ୱାଦ ଅନୁସାରେ, ପତ୍ର ଦୁଇଟା ପକାଇଦେବା। ଏକୁ ଭଲ ଭାବେ ମିକ୍ସ କରିଦେବା।
ଜମା ଖୋଲିବିନି।
ପୁରା ଗରମ ହେଇଗଲାଣି, ଦେଖନ୍ତୁ। ଏବେ ଦେବା ତା ଦେହରେ।
କଣ ନାହିଁ, କଣ ଚାଖୁଛି ଝାଳ ଚାଖୁ नहीं मारेगा बेटा, नहीं हो गया। हाँ, गुड बेटा, गुड बेटा। इसको खा नहीं जा, इसमें इसमें रख और खुला बन जाए। ଆସ, ଗୋଟେ ମାଡ଼ ତଳେ ପଡ଼ିବ, ତଳେ ପଡ଼ିଯିବ। ଗୋଟିଏ ମାଡ଼ ଦେମି, हो गया ଚଟଣି।
ତ ପ୍ରଥମେ ଅଳ୍ପ ଦେଇ ନେଇଛି, ତାପରେ ଦେଖିବା। ଆଉ ତେଲ ଏଇଟା ଫାଷ୍ଟ ଟେଷ୍ଟ ହେଉଥିଲା। ଦେଖ, ଦେଖନ୍ତୁ କେତେ ସୁନ୍ଦର ବରା ଦେଖାଯାଉଛି, ତା କଲର୍ ବି। ତାକୁ ଭଲ ଭାବେ ଉଲଟେଇକି ମିଡ଼ିୟମ୍ ଫ୍ଲେମ୍ରେ ବରାଟାକୁ କରିବେ, ନାହିଁ ତ ବରା ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିବ। ଟିକେ ଥଣ୍ଡା ହେଇଯାଇଛି, ଭଏସ୍ କିନ୍ତୁ ଆଳୁ କଷା ହେଉଛି। ମୁଁ ଆଳୁ ଦେଇଦେଇଛି। ଆଳୁ ଦେଇଦେଇ ଏବେ କଷି ନେବା। ଏପଟେ ବରା ପ୍ରଥମେ କାଢ଼ି ନେଇଛି, ଚାରିଟା ପକେଇଥିଲି, ଫେର ଏବେ ପକେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆଳୁ କଷାର, କେତେ ସୁନ୍ଦର ଲାଗୁଛି। ଡାଲି ବରାକୁ ଆଳୁ କଷା। ତରକାରୀ ପୁରା ହେଇ ଆସିଲାଣି। ଏବେ ଆମେ ୟା ଦେହରେ ଧନିଆ ପତ୍ର ଦେଇଦେବା। କାଟିକି ରଖିଥିଲି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏ ବିଟ ଲୁଣ ପକେଇକି ପିଆଜ କାଟିକି ବସିକି ଖାଉଛନ୍ତି। ମୁଁ ଏପଟେ କରୁଛି, ସେ ଏପଟେ ଆଣି ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ବନେଇତେ ବନେଇତେ ମୋର ସବୁ ପ୍ଲେଟ୍ ଖାଲି ହେଇଗଲାଣି। ଆଳୁ କଷା ମୋ ପାଇଁ ଟିକେ ବି ନାହିଁ କି ବରା ବି ଗୋଟେ ବି ନାହିଁ, କିଛି ନାହିଁ, ସବୁ ପୁରା ଖାଲି। ଦେଖିଦିଅନ୍ତୁ। ଏବେ ସେ ଦେଖିବା କ'ଣ କରୁଛନ୍ତି। ଲୁଣ ପକେଇବ, ପିଆଜ ଆଣିବ ଆଉ ଏ ପିଆଜ ଆଣିବି।